ତ ସାଙ୍ଗମାନେ, ଏବେ ଆମେ ବୈଷ୍ଣବ ଦେବୀରେ ଆସିକି ପହଞ୍ଚିଲୁ। ତ ଏଠି ବି ମାଆଙ୍କୁ ରଖାହେଇଛି ପୁରା କାଚ ଫ୍ରେମ୍ ଭିତରେ। ଖାସ୍ କରି ଯେଉଁମାନେ କି ନୟାଗଡ଼ରୁ ଅଛନ୍ତି, ତ ମୁଁ ଯେଉଁମାନେ ବି ମା ବୈଷ୍ଣବ ଦେବୀ ପାଖକୁ ଯାଇନାହାନ୍ତି, ତ ଥରେ ଥରେ ଯାଆନ୍ତୁ। ତ ଆଉ ଆପଣମାନେ ବିଶ୍ୱାସ କରିବେନି, ତା ଭିତରେ ଏତେ ସୁନ୍ଦର ଭାବରେ ମାଆଙ୍କୁ ସଜା ଯାଇଥିଲା, ଆଉ ସେ ପୁଣି ରଜନୀଗନ୍ଧା ଫୁଲ ହେଉଥିଲା। ସତରେ ସାଙ୍ଗମାନେ କହୁଛି, ବିଶ୍ୱାସ କରିବେନି ଆପଣ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି, ଆପଣମାନେ ତ ଦେଖିଥିବେ ଆମେ ଯେଉଁ ନୟାଗଡ଼ର ଫତେଗଡ଼ ରାମ ମନ୍ଦିର, ତ ସେଇଟା ତ ଆପଣମାନେ ଦେଖିଥିବେ। ତ ତା ସହିତ କଣ୍ଟିଲୋ ନୀଳମାଧବ, ସେଇଟା ବି ଆପଣମାନେ ଦେଖିଥିବେ। ତ ତାପରେ ବି ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଟାକି ମାନେ ବହୁତ ପରିଚିତ ସେଇ ଜାଗା। ତ ଆମେ ସେଇ ଜାଗାଟାକୁ ହିଁ ଯାଇଥିଲୁ, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆପଣମାନେ କଣ୍ଟିନ୍ୟୁ କରିବେ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ ସେଠିକାର ପରିବେଶ ଆଉ କେମିତି କ'ଣ ମାନେ ସିଷ୍ଟମ୍ ହେଇଛି ସବୁ ସେ ଜିନିଷ ଆପଣମାନେ ସବୁ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣଙ୍କୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ବିଶେଷ କରି କହୁଛି, ମାନେ ଖାସ୍ କରି ଯେଉଁମାନେ କି ନୟାଗଡ଼ରୁ ଅଛନ୍ତି, ତ ମୁଁ ଯେଉଁ ମାନେ ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ସେୟାର କରିବି, ସେଇ ଭିଡ଼ିଓରେ ମାନେ ଆପଣ ଦେଖିବେ, ତ ସେଇ ଏରିଆରେ ବି ଯେଉଁମାନେ ରହୁଥିବେ, ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କାହିଁକିନା ଆମେ ମାନେ ଆମର ଡିଷ୍ଟ୍ରିକ୍ଟ ଅଲଗା, ତ ଆମେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଯାଇକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଦେବା ଦେବୀ କି ଯାହା ବି ମନ୍ଦିର, ତ ସେସବୁକୁ ଆମେ ଦେଖିବା ପାଇଁ ତ ଯାଇଥିଲୁ, ବହୁତ ଦୂରରୁ ଆମେ ଯାଇଥିଲୁ। ତ ଆମେ ଜାଣିବୁ ଯଦି ଯେ ଆପଣମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ସେଠିକାର ସେ ପାଖାପାଖି ଥାଇକି, ତ ମାନେ ବହୁତ ଭଲ ଲାଗିବ, ଖୁସି ଲାଗିବ। ତ ସେଥିପାଇଁ କହୁଛି କି ଯେଉଁମାନେ ବି ଯଦି ଏଇ ଭିଡ଼ିଓ ଦେଖୁଥିବେ, ତ ଯଦି ସେଇ ପାଖାପାଖି ରହିଥିବେ, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭବିଷ୍ୟତରେ ଯଦି ବି ମାନେ ଆଉ କେତେବେଳେ ଆମେ ମାନେ ଯିବା ପାଇଁ ଚାହିଁବା, ତ ଆପଣଙ୍କ ସହିତ ନିହାତି ଯୋଗାଯୋଗ ମାନେ ହେଇପାରିବ। ତ ସେଥିପାଇଁ ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆଉ ଆପଣମାନେ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଏଇଠି ଫ୍ଲାଇଟ୍ଟା ଲ୍ୟାଣ୍ଡ କଲା ଏଇନା ଆମର। ଆଉ ଏଇଠି ଆମେ ଓହ୍ଲେଇଲୁ। ଏଠି ଆମର ଭୋଜନ ହବ, ତାପରେ ଫ୍ରେଶ୍ ଫ୍ରେଶ୍ ହେଇ ପୁଣି ବାହାରିବୁ ଆଉ।
ବୁଲିବା କଥା ତ କଣ, ଖାଲି ଖାଇବା।
ଖାଇବୁନୁ, ପାଣି ପିଇ ଯିବୁ, ବାନ୍ତି କରୁଛୁ ନା? ନାଇଁ,
ସେ ଖାଇବନି, ସେ ଖାଇବନି।
ଯିବା, ଆମକୁ କୋଉଠି ରୁମ୍ ଦେବେ ନା ଏଇଠି ଖାଇ ଦେଇ ପଳେଇବା? ଏଇଠି ଖାଇବା।
ଆମେ ଟଏଲେଟ୍ ଯିବୁ କି ନାହିଁ?
ଡାକ ବଙ୍ଗଳାରେ ପହଞ୍ଚିଗଲୁ। ଏଇଠି ଟିକେ ଆମର ରେଷ୍ଟ, ମାନେ କିଛି ସମୟ ଆମେ ରେଷ୍ଟ ନେବୁ। ଆଉ ଆମର ବି ମାନେ ଲଞ୍ଚ ହେଇନାହିଁ, ଲଞ୍ଚ ଟିକେ କରିବା। ତ କରିସାରିଲେ
ଏଇ ସେପଟେ ସେପଟେ ବାଥରୁମ୍ ସେପଟେ। ଆରେ।
ଏଇଠି ସାଙ୍ଗମାନେ, ଆମେ ଟିକେ ଯିବା, ଏଇଠି ଆମେ ଟିକେ ରୁମ୍ରେ ରହିବା। ତ ରୁମ୍ରେ ଟିକେ ଆମେ ଫ୍ରେଶ୍ ହେଇକି ଖାଇବା, ତାପରେ ଯାଇକି ଆମେ ଯୁଆଡ଼େ ବାହାରିବା।
ହେଇଥିଲା। ଏଠି ଚୁଲି କଡ଼େଇ ଅଛି, ଆଉ ଏଟା ବିରିୟାନୀ।
ବିରିୟାନୀ ହେଇଛି।
କଲରଫୁଲ ବିରିୟାନୀ, ବଟର ପନିର। ଓ
ଏତେ ଲୋକ ଖାଇଲେ ଯେ ଅଲଣା ହେଲାନି, ତାକୁ ଅଲଣା ହେଇଯାଉଛି।
କେମିତି ଲାଗୁଛି ବିରିୟାନୀ? ବିରିୟାନୀ।
ଏତେ ଲୋକ ଖାଇଲେ ଲୁଣ ଦରକାର ହେଲାନି।
ବିରିୟାନୀ ତା ସହିତ ପନିର। ଏଇଠି ଦିଅ ମୋତେ, ଲେମ୍ବୁ ଟିକେ ଦିଅ।
ଲୁଣ ଦେବେ?
ଟିକେ ଦିଅ, ଆଉ ଟିକେ ଇଏ ଲାଗୁନି।
ନା, ଠିକ, ଆମେ ଖାଇସାରିଲେ ତ ପାଣି ଢାଳି ଦେଇଥିବୁ ଗୋପାଳ ତାହେଲେ ଲାଷ୍ଟରେ।
ତ ସାଙ୍ଗମାନେ, ଆମର ଲଞ୍ଚ ସରିଗଲା। ତ ଏବେ ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବୈଷ୍ଣବ ଦେବୀ। ଏବେ ଯିବା, ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ଥଣ୍ଡା ଲାଗିଲାଣି ତ, ଏବେ 5ଟା ପାଖାପାଖି ହେଲାଣି, ଥଣ୍ଡା ଲାଗିଲାଣି ଟିକେ। ଯିବା। ସମସ୍ତେ ଚାଲିଛନ୍ତି।
ମୋ ମାମା ଏପଟେ ଆସୁଛନ୍ତି। ସବୁ ଦୋକାନ ବସିଛି ଏପଟେ, ଗୁପଚୁପ୍ ଠାରୁ ଆରମ୍ଭ କରିକି ବରା, ସେପଟେ ପଇଡ଼, ମକା, ସବୁ ପ୍ରକାର। ମାନେ ଏଇପଟେ ଏରିଆଟା ନା ଖାଲି ଜଙ୍ଗଲ ଆଉ ପାହାଡ଼ ଏରିଆ। ତ ମା ବି ଅଛନ୍ତି ପୁରା ପାହାଡ଼ ଉପରେ। ତ ଯିବା। ରାସ୍ତାରେ କେମିତି ତଳେ ପୁରା ଗେଟି ଅଛି, ଭଲସେ ଦେଖିକି ଚାଲିବ, ନହେଲେ ଏଠି ମୁହଁ ବାଡ଼ି।
ତ ଏଇଠି ସାଙ୍ଗମାନେ ସମସ୍ତେ ଚାଲିଥିଲେ। ତ ମନ୍ଦିରକୁ ତ ମାଆଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି ବହୁତ ଦୂର ଥିଲା। ତ ସେଥିପାଇଁ ଏଇଠି ଗୋଟେ ଦୋକାନରେ ଜଣେ ବାଇକ୍ ବାଲା ଥିଲେ। ତ ସେ କହିଲେ କି ସାର୍ଙ୍କୁ ଆମର ଏଇଠି ବାଇକ୍ରେ ମାନେ ନେଇକି ଯାଉଛନ୍ତି। ତ ତାଙ୍କର ବାଇକ୍ ଥିଲା। ସେ କହିଲେ କି ବୟସ୍କ ଲୋକ ଯାଇପାରିବେନି, ତ ତାଙ୍କୁ ବାଇକ୍ରେ ନେଇଯାଅ। ତ ସେଇଟା ସେ ବହୁତ ମାନେ ଆମକୁ ହେଲ୍ପ କରିଥିଲେ, ଯେହେତୁ ସାର୍ ଯାଇଥିଲେ ନା, ଏତେ ଦୂର ଚାଲିକି ଯାଇପାରିବେନି, ତ ସେଥିପାଇଁ। ଏଇଠି ମାଆଙ୍କୁ କେତେ ସୁନ୍ଦର କାଚ ଫ୍ରେମ୍ ଭିତରେ ରଖିଛନ୍ତି ଦେଖନ୍ତୁ, ତ ଆରାମସେ ଦେଖି ହେଉଥିଲା।
ଲାଗିଛି।
ତୁ ରହିବୁ ଆଡ଼େ, ଏକୁଟିଆ ହେଇଯିବୁ।
ହେଲା, ତୁ ସିଧାରେ ଚାଲ।
ତ ଆମେ ଚାଲ ଚାଲ। ଗେଲି ଆମର ଅନେଇଛି ଆଉ ଶୋଇନି ଆଉ। ସାଡ଼େ ଗଲେ ଶୋଇପଡ଼ିବ ଆଉ ତାର ଆଉ ଭରସା ନାହିଁ, ଶୋଇ ପଡ଼ିବ କେତେରେ କେତେ, ତାର ଆଉ ଭରସା ନାହିଁ।
ଶୋଇପଡ଼ିବ କେତେରେ କେତେ।
ଭରସା ନାହିଁ। ଚାଲ ଚାଲ।
ଆଣ। ତ ସାଙ୍ଗମାନେ, ଏଇଟା ହେଉଛି ବୈଷ୍ଣୋଦେବୀ ମନ୍ଦିରର ଏଣ୍ଟ୍ରିଟା। ଦେଖନ୍ତୁ, ଦୁଇ କଡ଼ରେ ଦୁଇଟା ସିଂହ ଯେ ନୂଆ ନୂଆ ସବୁ କରାଯାଇଛି। ସମସ୍ତେ ବାନ୍ଧିଛନ୍ତି, ଯିଏ ଯାହା ମାନସିକ କରିକି ବାନ୍ଧିବା କଥା ତ ବାନ୍ଧିଛନ୍ତି। ଏପଟେ ଆହୁରି କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଯେହେତୁ ନୂଆ ଏଇଟା କିଛି ମାନେ କିଛି କିଛି ବର୍ଷ, ମାନେ ତ ଏଇ ଗୋଟେ ଦୁଇ ବର୍ଷ ହେବ ଏଇଟା ହେଇଛି। ପୁରା ପାହାଡ଼ ଉପରେ ମନ୍ଦିର।
ମେନ୍ ଭିତରେ ଫଟୋ।
ହାଁ।
ମେନ୍ ଭିତରେ ଗୁମ୍ଫାଟାର ଫଟୋ ଉଠେଇବା ପାଇଁ ମନା, ଖାଲି ଫ୍ରଣ୍ଟରେ ଉଠେଇ ପାରିବ କିଛି କି ନା। ଦେଖ, ଆମେ ବର୍ତ୍ତମାନ ମା ବୈଷ୍ଣୋ ଦେବୀ, ଯେଉଁଟା ନୟାଗଡ଼ରେ ଅବସ୍ଥିତ, ଆମେ ବର୍ତ୍ତମାନ ତାର ଦ୍ୱାରଦେଶରେ। ଚାଲନ୍ତୁ ଯିବା।
ଏଇଠିକୁ ଯିବାନି?
ଭିତରେ ତ ଏଣ୍ଟ୍ରି ଏଠି, ସେପଟେ।
ପ୍ରସ୍ଥାନ? ଏଇଠି।
ସାର୍, ଏଇପଟେ ଚାଲନ୍ତୁ, ଏଇପଟେ ଟିକେ।
ଏପଟେ ଯିବା।
ନା, ଏଇପଟେ, ଏଇପଟେ ଅଳ୍ପ ବାଟ।
ହଁ, ଠିକ ଅଛି। ରାକେଶ ବାବୁ, ଛାଡ଼ି ଦିଅନ୍ତୁ। ଏଇଠି ଯୋଉ ଦର୍ଶନ କଲେ,
ହଁ, ଠିକ ଅଛି।
ବୈଷ୍ଣବ ଦେବୀ ମାଙ୍କର ଏଇଠି ବିରାଜମାନ। ଆଉ ଯିବା ମେନ୍ ଗୁମ୍ଫା ଭିତରକୁ, ଯାଇକି ଦେଖିବା। ଚାଲ। କାରୁକାର୍ଯ୍ୟ ଦେଖନ୍ତୁ, ଏପଟେ ଗଛ ସବୁ ଲାଗିଛି ଖାଲି ପାହାଡ଼। ଆମେ ବସିବା ଜଗିକି ନା। ଜଗିକିନା ବସିବା, ଆଳତି ହେଇସାରିଲେ ଆମେ ଦେଖିକି ଆସିବା ହେବ। ଆମେ ଏତେ ଦୂରରୁ ଆସିଛୁ, ନ ଦେଖିକି କେମିତି ପଳେଇବୁ? ଆମେ ଦେଖିକିନା ଯିବୁ। ଆଜି ସେ ପାହାଚ ଚଢ଼ି ଚଢ଼ି ହାଲତ ପୁରା ଖରାପ।
ଦେଇ ଆଇଲା।
ଆସିନାହାନ୍ତି ସେ।
ଏଠି ବି ମାଆଙ୍କୁ ରଖାହେଇଛି ପୁରା କାଚ ଫ୍ରେମ୍ ଭିତରେ। ମାଲୋ, ତ ଏଣ୍ଟ୍ରି ପୁରା।
ତ ସେ ଗୁମ୍ଫା ଭିତରେ ମାନେ ମାଆଙ୍କର ବିରାଜମାନ, ତ ସେଠିକି ଫଟୋ ଉଠେଇବା, ଫଟୋ କି ଭିଡ଼ିଓ ଆଲାଉ ନାହିଁ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନାହିଁ।
ଆମ ଗେନି ମାମା ସବୁ ଦେଖିଦେଇଛି।
ଯାଇକି ମାନେ ନୟାଗଡ଼ରୁ ଆମେ ଆସିକି ଏତିକ ଭିତରେ କେତେ ତିନିଟା ଜାଗା ବୁଲି
ଚାରିଟା ନା?
ବାଙ୍କି ଚର୍ଚ୍ଚିକାକୁ ଛାଡ଼ିକି।
ହଁ।
ଏଇଟାକୁ ତିନିଟା ହେଲା ନା? ତ ତିନିଟା ଜାଗାରେ ଆମେ ଖାଲି ପାହୁଚ ଚଢ଼ି ଚଢ଼ି ଗୋଡ଼ର ଅବସ୍ଥା ଯାହା ହେଲାଣି।
କେବଳ ଆମେ ପାଉଛୁ ଚଢୁଛୁ, ଆମ ଗୁନୁ ମାମା ଧାଉଁଛୁ।
ଯେଉଁମାନେ ବି ଏଠିକି ଆସିବେ ନୟାଗଡ଼ ଆଉ ଏଇ ମନ୍ଦିର ସବୁ ଆସିବେ, ବୈଷ୍ଣବ ଦେବୀ, ରାମ ମନ୍ଦିର ଆଉ ନୀଳମାଧବ, ଫୁଲ୍ ପ୍ରିପେୟାର ହେଇକି ଯାଇଥିବେ, ଯେମିତି ପାହୁଚ ଚଢ଼ିପାରିବେ ସେତିକି ଏନର୍ଜି ନେଇକି ସାଙ୍ଗରେ ଆସିଥିବେ।
ଆପଣମାନେ ଯଦି ଆଉ ଦେଖିବା କଥା ତାହେଲେ
ହଁ, ମାଆଙ୍କର ସବୁ ମୂର୍ତ୍ତି ଏଇଠି ରଖାଯାଇଛି, ମୁଁ ବି ଦେଖିନଥିଲି। ଏଇଠି ପାଖକୁ ଦେଖାଉଛି ଶିବରାତ୍ରି ମହାଗୌରୀ କାଳରାତ୍ରି ବିଦ୍ୟା।
ଆମେ ଦେଖିଦେଇଛୁ ନା?
ବଢ଼ିଆ ଦେଖାଯାଉଛି ଗଣେଶ, ଆଉ ଏପଟେ ସବୁ ମା ଅଛନ୍ତି। ତ ଏପଟେ ମା ଅଛନ୍ତି।
କିଛି ମିଳିଲାନି କ'ଣ?
ନଣ୍ଡା ବିରିୟାନୀ ଖାଇକି ଆସିଛି ତ ଇଏ ପେଟ ଥଣ୍ଡା ହବ।
ଦେଖିଆ ଦେଖିଆ ଲୋକଟା।
ଦେଖୁନ, ବହୁତ ସୁନ୍ଦର ଲାଗୁଛି। ଲେମ୍ବୁ ଆଉ ତା ସହିତ ଟିକେ ବ୍ଲାକ୍ ସଲ୍ଟ ମିଶିକି ଦେଇଛନ୍ତି।
ଦେଖନ୍ତୁ, ନଣ୍ଡା ବୁଗୁଲି 10 ଟଙ୍କାରେ।
ତ ଫ୍ରେଣ୍ଡସ୍, ଆଶା କରୁଛି ମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେତିକ ଯାହା ଦେଖେଇବା କଥା ମୁଁ ସେଇଟା ପୁରା ଚେଷ୍ଟା କରିଛି, ପୁରା ଫୁଲ୍ ଆପଣମାନଙ୍କୁ ଦେଖେଇଛି। ଆଉ ଯେଉଁଟା ଦେଖେଇ ହେବନି ତ ସେଇଟା ହେଉଛି ଦେଖେଇ ପାରିଲିନି। ଆଉ ଗୋଟେ ଜିନିଷ, ଆମେ ଯେଉଁ ବୈଷ୍ଣବ ଦେବୀ ପାଖକୁ ଯାଇଥିଲୁ, ମା ବୈଷ୍ଣବ ଦେବୀ, ତ ମାନେ ଏପଟ ସାଇଡ଼୍ରେ ଥିଲେ ବୈଷ୍ଣବୀ ଦେବୀ, ତ ସେପଟ ସାଇଡ଼୍ରେ ଥିଲେ ଯେଉଁ ଆମର ଭୈରବ ବାବା। ତ ଭୈରବ ବାବାଙ୍କ ସହିତ ଆମର ମାନେ ଭୈରବ ବାବାଙ୍କର ଦର୍ଶନ ଆମର ହେଇପାରିଲା ନାହିଁ, କାହିଁକିନା ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା ପୁରା। ତ ତାପରେ ବି ଥଣ୍ଡା ବହୁତ ଜୋରସେ ଲାଗିଲାଣି, ଆଉ ସେଇଠି ବି ଭୈରବ ବାବାଙ୍କ ପାଖରେ ବହୁତ ଭିଡ଼ ହେଇଥିଲା। ତ ଆମେ ଯଦି ଦର୍ଶନ କରିଥାନ୍ତୁ ପୁରା ବହୁତ ରାତି ହେଇଯାଇଥାନ୍ତା, ଯେହେତୁ ମାନେ ଆମ ସହିତ ସମସ୍ତେ ଯାଇଥିଲେ, ତ ଛୋଟ ପିଲା ବି ଥିଲେ, ତ ସେଥିପାଇଁ ଥଣ୍ଡା ଏରିଆରେ ଆମେ ବେଶୀ ସମୟ ଆଉ ରହିଲୁନି, କିନ୍ତୁ ଆମେ ବୈଷ୍ଣବ ଦେବୀ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଯେଉଁମାନେ ବି ମା ବୈଷ୍ଣବ ଦେବୀ ପାଖକୁ ଯାଇନାହାନ୍ତି ତ ଥରେ ଥରେ ଯାଆନ୍ତୁ, ତ ଦର୍ଶନ କରିକି ଆସିବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ, ଆମେ ତ ଭୈରବ ବାବାଙ୍କୁ ଦର୍ଶନ କରିପାରିଲେନି, ତ ଆପଣମାନେ ଯେବେ ବି ଯିବେ ତ ବୈଷ୍ଣବ ଦେବୀ ଦର୍ଶନ କରିବା ସହିତ ଭୈରବ ବାବାଙ୍କୁ ବି ନିଶ୍ଚିତ ଦର୍ଶନ କରିବେ, କାହିଁକିନା ଆମେ ଗୋଟେ ଦେଖିବା ଆଉ ଗୋଟେ ଦେଖିବାନି, ତ ସେଇଟା ଆଉ ଗୋଟେ ଟିକେ ଠିକ୍ ଲାଗୁନାହିଁ। ତ ସେଥିପାଇଁ ତ ଆମର ଯେହେତୁ ମାନେ ଏତେ ସବୁ ମାନେ କାରଣ ଗୁଡ଼ାକ ଥିଲା, ତ ସେଥିପାଇଁ ଆମେ ଆଉ ଦର୍ଶନ କରିପାରିଲୁନି। ତ ଆପଣମାନେ ବି ଯଦି ଯିବେ ତ ସବୁ ଯାକ ଦର୍ଶନ କରିକି ଆସିବେ ଆଉ ବହୁତ ଭଲ ଲାଗିବ। ତ ଆଉ ଯେଉଁ ଗୁମ୍ଫା ଭିତରେ ମାନେ ମାଆଙ୍କର ସ୍ଥାପନା କରାଯାଇଥିଲା, ତ ସେଇଠି ଆଗରୁ ଫୋନ୍ ଆଲାଉ କରାଯାଉଥିଲା, କିନ୍ତୁ ଏବେ ଫୋନ୍ ଆଲାଉ କରାଯାଉନାହିଁ। ଆଉ ଆପଣମାନେ ବିଶ୍ୱାସ କରିବେନି, ତା ଭିତରେ ଏତେ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଥିଲା, ଆଉ ସେ ପୁଣି ରଜନୀଗନ୍ଧା ଫୁଲରେ। ତ ଗୁମ୍ଫା ଭିତରକୁ ପଶିବା ମାତ୍ରେ ରଜନୀଗନ୍ଧାର ସ୍ମେଲ୍ ଏତେ ମାନେ ଆସୁଥିଲା ଯେ ପୁରା ମନ ପୁରି ଯାଉଥିଲା। ସତରେ ସାଙ୍ଗମାନେ କହୁଛି, ବିଶ୍ୱାସ କରିବେନି ଆପଣମାନେ, ଥରେ ଯାଇକିନା ସେ ଜାଗାରେ ଦେଖିଲେ ହିଁ ମାନେ ଆପଣମାନେ ବିଶ୍ୱାସ କରିପାରିବେ। ତ କେତେବେଳେ କେମିତି କ'ଣ ମୁଁ ତ ଜାଣିନାହିଁ, କିନ୍ତୁ ଆମେ ଯେଉଁଦିନ ଯାଇଥିଲେ ସେଇଦିନ ପୁରା ରଜନୀଗନ୍ଧାରେ କେତେ ବଢ଼ିଆ ପୁରା ସଜା ହେଇଥିଲା, ଲାଇଟ୍ ଫାଇଟ୍ ଦେଇକି ତା ଭିତରେ ନା ବହୁତ ମସ୍ତ ହେଇଥିଲା ସେ ଜାଗା ପୁରା। ଯଦି ଫଟୋ କି ଭିଡ଼ିଓ ବନେଇ ହେଇଥାନ୍ତା ତ ସେଇଟା ତ ମାନେ କହିବାର କିଛି ନାହିଁ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଯେହେତୁ ତା ଭିତରକୁ ଆଲାଉ ଆଉ କରୁନାହାନ୍ତି, ଆଗରୁ କିନ୍ତୁ କରୁଥିଲେ, ଏବେ କିନ୍ତୁ କରୁନାହାନ୍ତି, ତ ସେଥିପାଇଁ ମୁଁ କରିପାରିଲିନି। ସେଥିପାଇଁ କହୁଛି ଆପଣମାନେ ଯଦି ବି ଯିବେ ମାନେ ଦର୍ଶନ ଥରେ କରିବେ। ତ ଆମେ ମାନେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ତ ସନ୍ଧ୍ୟା ଟାଇମ୍ରେ, ଦିନରେ ତ କେମିତି କ'ଣ ମୁଁ ଜାଣିନାହିଁ, କାହିଁକିନା ମୁଁ ଦିନରେ ଯାଇନଥିଲି।
ଆମେ ପାଖାପାଖି ବୈଷ୍ଣବ ଦେବୀଙ୍କ ପାଖରେ ପହଞ୍ଚିଥିଲୁ, 5ଟା ହେଇଯାଇଥିଲା ସେତେବେଳକୁ। ତ ଆମେ ଯାଇକି ପୁରା ସବୁ ବୁଲାବୁଲି କରିକି ଗୁମ୍ଫା ଭିତରକୁ ପ୍ରବେଶ କଲାକୁ ପୁରା ସନ୍ଧ୍ୟା ହେଇ ହେଇ ଆସିଲାଣି। ତ ସନ୍ଧ୍ୟା ହେଇଗଲାଣି ଯେହେତୁ ଲାଇଟ୍ ଫାଇଟ୍ ପୁରା ମାନେ ଲାଗିଯାଇଥିଲା। ତ ତା ସହିତ ଠାକୁରଙ୍କ ପାଖରେ ଯେଉଁ ଲାଇଟ୍ ଦିଆହେଇଥିଲା ଆଉ ଯେଉଁ ଫୁଲର ପୁରା ଡେକୋରେଟ୍ କରାହେଇଥିଲା, ଅସମ୍ ପୁରା, ମାନେ ବହୁତ ସୁନ୍ଦର ଦେଖିକି ମାନେ ଲାଗିଲା। ସେଥିପାଇଁ କହୁଛି, ଯେଉଁମାନେ ବି ଯାଇନଥିବେ ତ ପ୍ଲିଜ୍ ଥରେ ଥରେ ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ତ ଯାହା ବି ଦେଖିଲେ ସବୁ, ତ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।